ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗାୟନ ଜୋର୍ଯ୍ୟତ୍ରିକମ୍ ଆୟୋଜିତ ଆନନ୍ଦ ଉତ୍ସବ 2025 ଉଦଯାପିତ ହୋଇଯାଇଛି ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ। ଦୁଇଟି ଅଧିବେଶନରେ ଅନୁଷ୍ଠାନର ଶିଳ୍ପୀଙ୍କ ସହିତ ଅତିଥି ଶିଳ୍ପୀ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଆନନ୍ଦ ବିତରଣ କରିଥିଲେ। ବିଶିଷ୍ଟ ରାଜନେତା ତଥା ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଅତିଥି ଭାବରେ ଯୋଗଦେଇ ଶିଳ୍ପୀ ସମ୍ବର୍ଦ୍ଧନା ସହିତ ଗୁରୁ ପୁଷ୍ପିତା ମିଶ୍ରଙ୍କ ପ୍ରୟାସର ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ସୁବିଖ୍ୟାତ ଓଡ଼ିଶୀ ନୃତ୍ୟ ବିଦୁଷୀ ଗୁରୁ ମୀନାକ୍ଷୀ ବେହେରା ଓ ଗୁରୁ ଶରତ ଦାସଙ୍କୁ ଆନନ୍ଦଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ପରେ ଗୁରୁଦ୍ୱୟଙ୍କୁ ପୁଷ୍ପ ଅଭିଷେକ ପୂର୍ବକ ଅର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଫେସର ରାଜକିଶୋର ମିଶ୍ର ସ୍ମୃତି ସମ୍ମାନ ଲାଭ କରିଥିଲେ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଛାତ୍ରୀ ବିଦୁସ୍ମିତା ଓଝା। ଶ୍ରେଷ୍ଠ ଅଭିଭାବକ ଭାବରେ ବାଦଲ ପଟ୍ଟନାୟକଙ୍କୁ ଅନୁଷ୍ଠାନ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାର ଶିଳ୍ପୀ ଆର୍ଯ୍ୟାନନ୍ଦ, ଆଦ୍ୟାଶା ମିଶ୍ର, ଅଭିପ୍ସା ମିଶ୍ର, ଆରାଧ୍ୟା ମିଶ୍ର, ସ୍ୱୟଂସିଦ୍ଧା ତ୍ରିପାଠୀ, ଡକ୍ଟର ସୁସ୍ମିତା ଦାସ ଓ ଅନ୍ୟମାନେ ଏକକ ଓ ଦଳଗତ ଉପସ୍ଥାପନାରେ ଦର୍ଶକଙ୍କୁ ଅଭିଭୂତ କରିଥିଲେ। ଅପରାହ୍ନ ଅଧିବେଶନରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ମୁଖ୍ୟ ଟ୍ରଷ୍ଟି ଅଂଶୁମାନ ମିଶ୍ର, ଟ୍ରଷ୍ଟି ରାଜଶ୍ରୀ ମିଶ୍ର ଓ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶିଳ୍ପୀମାନଙ୍କୁ ପ୍ରମାଣପତ୍ର ଓ ସ୍ମୃତି ସଂକେତ ପ୍ରଦାନ କରିଥିଲେ। ଗୁରୁ ପୁଷ୍ପିତା ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଶରଣ ତୁମ୍ଭ ପାଦ ତଳେ ମାନବ ଧାରଣ କର ଶରଣ ତୁମ୍ଭ ପାଦ ତଳେ। ଶରଣ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ ନାମ ନୀଳାଚଳେ। କଣ୍ଡ ଋଷି ଯାଉଥିଲେ ଭାସି ଉଧରି ଧରିଲ ବାମ ନୀତି ଷାଠିଏ କୋଟି, ନୀତି ଷାଠିଏ କୋଟି, ନୀତି ଷାଠିଏ କୋଟି, ତୁମ୍ଭର ଯେ ଭତ୍ତା। ହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ।
ଦ୍ରୌପଦୀ ଜିତିଲା। ସଭା ତଳେ ଦ୍ରୌପଦୀ ଜିତିଲା। କୁରୁ ସଭା ତଳେ ଦ୍ରୌପଦୀ ଜିତିଲା। ଘଣ୍ଟ ବିନୋଦିନୀ ଜୟ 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 ଦୁର୍ଗତି ତାରିଣୀ, ଜୟ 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 ଦୁର୍ଗତି ତାରିଣୀ, ଭାବିନି ମାନିନି ପାଳିନି ଦାୟିନୀ, ଭାବିନି ମାନିନି ପାଳିନି ଦାୟିନୀ, ପାଳିନି ଦାୟିନୀ, ପାଳିନି ଦାୟିନୀ, ପାଳିନି ଦାୟିନୀ। ଶୌନକ ସେବିନୀ ଶଙ୍କର ସେବିନୀ, ଶୌନକ ସେବିନୀ ନାରଦ ସେବିନୀ ଭାବରତେ, ନାରଦ ସେବିନୀ ଭାବରତେ। ଜୟ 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 ଦୁର୍ଗତି ତାରିଣୀ।
Rangila dance international film choreographer ଏବଂ ଡାଇରେକ୍ଟର ଦିଲୀପ କୁମାର ସ୍ୱାଇଁ କାହାଣୀ ବିଚିତ୍ର ବୀଣାପାଣି ବାଦ୍ୟ ସମ୍ରାଟ କଣ୍ଠଶିଳ୍ପୀ ଅମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ଛାତ୍ରଛାତ୍ରୀମାନେ ଅଭିନୟ କରିଥିଲେ। ଆଦି ଅନେକ ଛାତ୍ରଛାତ୍ରୀ ଅଭିନୟ କରିଥିଲେ। 40 ଜଣ ଛାତ୍ରଛାତ୍ରୀ ଏହି କାଞ୍ଚି ଅଭିଯାନ ନୃତ୍ୟନାଟିକା ପରିବେଷଣ କରିଥିଲେ।
କାଞ୍ଚି ଅଭିଯାନ ଯେଉଁ ଆଜି ଫାଷ୍ଟ ଆମର ଷ୍ଟାର୍ଟ କରାଯାଇଛି, କାଞ୍ଚି ରାଜା ଆଉ ଗୋଟେ କାଳୀଙ୍କ ଅବତାର ଗୋଟେ କରାହେଉଛି, ଗୋଟେ ଜଗନ୍ନାଥଙ୍କ ସ୍ୱତନ୍ତ୍ର ଜଗନ୍ନାଥ ଯେମିତି ଗୋଟେ ଗୀତ କରାହେଉଛି। ଆଉ ଆମର ସବୁ ଗେଷ୍ଟ ମାନେ ଆସିଛନ୍ତି। କାଞ୍ଚି ଅଭିଯାନ ଗୋଟେ ଫାଷ୍ଟ ଆମେ ଏଇଟା କରୁଛୁ, ଇଣ୍ଟରନ୍ୟାସନାଲ ଲେଭେଲ କରୁଛୁ। ଗାଁର ଯେଉଁ ବାସ୍ନା, ଯେମିତି ଆମର ଦଶକାଠିଆ, ପାଲା, ଘୋଡ଼ା ନାଚ, ଚୈତାଳି, ଆଉ ଆପଣ ଦେଖନ୍ତୁ ଆଗରୁ କ'ଣ ଗୀତି ନାଟକ ହେଉଥିଲା, ସେ ଯେଉଁ ଗୀତି ନାଟକର ମଜା ଏବେ କୌଣସି ନାଟକରେ କେହି କରୁନାହାନ୍ତି। ସେଇ ଯେଉଁ ସେଥିପାଇଁ ଆମେ ସବୁ ଦର୍ଶକକୁ ଦେଖେଇବୁ ଯେଉଁ ପରମ୍ପରା ଲୋକ ଭୁଲିଗଲେ, ତାକୁ କେମିତି ଆମେ ପୁନରୁଦ୍ଧାର କରୁଛୁ।
ବହୁତ ଖୁସି ଲାଗିଲା। ଆଜି ସାର୍ଙ୍କ ଉଦ୍ଦେଶ୍ୟରେ ଆମେ ଆଜି କାଞ୍ଚି ଅଭିଯାନ ଉପରେ ଗୋଟେ ନାଟକ ପରିବେଷଣ କରିଛୁ। ତା ସହିତ ଆମେ ଡ୍ୟାନ୍ସ କରିଛୁ ଆଉ ବହୁତ ସାରା ମଜାମସ୍ତି କରିକି ଆମେ ଘରକୁ ଯିବୁ ଏଇନା। ଆଉ ତା ସହିତ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ସାର୍ ଆମକୁ ଏଇ ମୌକା ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୋ ସହିତ ମୁଁ ବହୁତ ସାଙ୍ଗମାନେ ମୋ ସହିତ ମିଳିମିଶି ଏଇ ଡ୍ୟାନ୍ସକୁ ପରିବେଷଣ କରିଛନ୍ତି। କି ରାଜା ହେଇଛି, କି ରାଣୀ ହେଇଛି, କି ରାଜକୁମାରୀ ହେଇଛି।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରଣ କରିବା ପାଇଁ ଆମେ ଗୋଟେ ଉଦ୍ୟମ ବ୍ୟବହାର କରିଛୁ ଯେ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାରଣ ହେଉଛି ଜଗନ୍ନାଥଙ୍କ ବିଷୟବସ୍ତୁ ଉପରେ। କିନ୍ତୁ ଯେଉଁ ଗୋଟେ କାଞ୍ଚି ଅଭିଯାନ, କାଞ୍ଚି କାବେରୀ ଉପାଖ୍ୟାନ ଜଗନ୍ନାଥଙ୍କର, ତାରି ସେଇ କିମ୍ବଦନ୍ତୀମୂଳକ ତଥ୍ୟରୁ ଆମେ କିଛି ପୌରାଣିକ ତଥ୍ୟ ଆଣି ଗୋଟେ କାଞ୍ଚି ଅଭିଯାନ ବିଷୟବସ୍ତୁ ପ୍ରସ୍ତୁତ କରୁଛୁ। ଆଜି ତାର ନୃତ୍ୟ, ସଙ୍ଗୀତ ଏବଂ ଅଭିନୟ ମାଧ୍ୟମରେ ଗୋଟେ ଡ୍ୟାନ୍ସ ପରିବେଷଣ କରାଯିବ।
ଘୋଷଯାତ୍ରା ଏବେ ଆରମ୍ଭ ହେଲା, ଆଚମ୍ବିତ ଘଟଣା ଘଟିଲା ହେ ମହାବାହୁ, ଆଚମ୍ବିତ ଘଟଣା ଘଟିଲା।
ଅଭିଯାନ ହେଉଛି ଆମର ଗୋଟେ ପ୍ରୟାସ, ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ଆପ୍ରୁଭାଲ୍ ବି ମିଳିଛି ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଭାବରେ ଆମେ ପ୍ରତ୍ୟେକ ବର୍ଷ କରିବୁ। ଆଉ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କୋଣରେ ଯେମିତି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବେ, ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡର ଜୟପୁର ଗ୍ରାମରେ 2 ଦିନ ଭାଗବତ ବାସୁଦେବ ମେଳଣ ଘୋଷ ସଂକୀର୍ତ୍ତନ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଉତରାୟ ପରିବାର ସୌଜନ୍ୟରେ ସ୍ୱର୍ଗତ ପ୍ରାଣବନ୍ଧୁ ରାଉତରାୟ, ବୈଷ୍ଣବ ରାଉତରାୟ ଓ ଗଣେଶ ରାଉତରାୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଘୋଷ ସଂକୀର୍ତ୍ତନ 119 ବର୍ଷରେ ପଦାର୍ପଣ କରିଛି। ତାଙ୍କ ପରେ ତାଙ୍କ ବଂଶଧରମାନେ ଏହି ମେଳଣକୁ ଆୟୋଜନ କରି ଆସୁଛନ୍ତି। ପୂର୍ବରୁ ଜଗନ୍ନାଥ ସଡ଼କରେ ପୁରୀକୁ ପଦଯାତ୍ରା ଯାଉଥିବା ତୀର୍ଥଯାତ୍ରୀମାନଙ୍କୁ ରାଉତରାୟ ପରିବାର ତରଫରୁ ସ୍ୱାଗତ କରି ସଦାବ୍ରତୀ ଭୋଜନ ଓ ଜଳଯୋଗ ପ୍ରଦାନ କରାଯାଇଥିଲା।
ସମସ୍ତେ ଭାବନ୍ତି ଅବିଭକ୍ତ ପୁରୀ ଜିଲ୍ଲା ଠାରୁ ଆରମ୍ଭ କରି ନୟାଗଡ଼ ଏପଟେ କଟକ ପର୍ଯ୍ୟନ୍ତ ବିଭିନ୍ନ ସଂକୀର୍ତ୍ତନ ଦଳ ଆସନ୍ତି। ଆଗରୁ ଯେଉଁ ସମୟରେ ରାସ୍ତାଘାଟର ସୁବିଧା ନଥିଲା, ଯେଉଁ ଯାତ୍ରୀମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଯାଉଥିଲେ, ତାଙ୍କୁ ଜୟପୁର ନ୍ୟାସନାଲ ହାଇୱେ କଡ଼ରେ ବର୍ତ୍ତମାନ ଗୋଟିଏ ଅଛି ସନ୍ଥ ତୁଳସୀଦାସ ସରୋବର, ସେଠାରେ ରାଉତରାୟ ପରିବାରର ଲୋକମାନେ ଜଗିକି ରୁହନ୍ତି। ଯେଉଁ ସଦାବର୍ତ୍ତୀମାନେ ଯାଉଥିଲେ, ତୀର୍ଥଯାତ୍ରୀମାନେ ଯାଉଥିଲେ, ସେମାନଙ୍କୁ ଡାକିକି ଆଣନ୍ତି। ଏବଂ ଏ ପାଖରେ ଗୋଟିଏ ଅଛି ଧର୍ମସାଗର ପୋଖରୀ, ତାକୁ ଧର୍ମ ସରୋବର କୁହାଯାଏ। ସେଠି ସେମାନେ ସ୍ନାନ ଶୌଚ ହୁଅନ୍ତି। ଏଠି ତାଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଯାଏ।
ଜନମାନସରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଓଡ଼ିଶୀ ଘୋଷ ସଂକୀର୍ତ୍ତନ ଆୟୋଜନ ହେଲା। ଏହି ମେଳଣରେ ଅବିଭକ୍ତ ପୁରୀ କଟକ ଜିଲ୍ଲାର ପ୍ରାୟ 50 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ହୋଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏଥିରେ ଗୁରୁପୂଜନ, ସଂକୀର୍ତ୍ତନ କଳାକାର ଓ ମୁରବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଉତରାୟ ପରିବାର ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରି ମେଳଣ ଆୟୋଜିତ ହୋଇଥିଲେ ମଧ୍ୟ ସେମାନେ ସଂକୀର୍ତ୍ତନ ସେବକ ଭାବରେ ସମର୍ପିତ ଭାବେ ଏହି ଘୋଷ ସଂକୀର୍ତ୍ତନକୁ ଭାଗବତ ଗୋସାଇଙ୍କୁ ସମର୍ପିତ କରିଛନ୍ତି। ଏହି ମେଳଣକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ ଜଣାଇ ଫୁଲଚନ୍ଦନ ଅର୍ପଣ କରି ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି।
ଏଇ ଜୟପୁର ଗାଁରେ ଏଇ ଯେଉଁ ଭାଗବତ ମେଳନ ହେଉଛି, ଗାଁରେ ଥିବା ଘରେ ଥିବା ଭାଗବତ ଗୋସାଇଙ୍କୁ ଦାଣ୍ଡକୁ ନିମନ୍ତ୍ରଣ କରି ନିଆଯାଇ ଗାଁରେ ଯେତେ ସବୁ ଅଛନ୍ତି ଭାଗବତ ଗୋସାଇମାନେ ସମସ୍ତଙ୍କ ଘରୁ ଆସି ଦାଣ୍ଡରେ ସମବେତ ହୁଅନ୍ତି। ସେଇଠି ସଂକୀର୍ତ୍ତନ ହୁଏ। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଥାଏ। ପ୍ରଥମ ଦିନ ଅଷ୍ଟପ୍ରହରୀ, ଦ୍ୱିତୀୟ ଦିନ ନଗର କୀର୍ତ୍ତନ ଆଉ ଅଧିବାସ ଭାଗବତ ମେଳନର, ତୃତୀୟ ଦିନ ଭଗବତ ମେଳନ ଏବଂ ନାମ ସଂକୀର୍ତ୍ତନ।
ବର୍ତ୍ତମାନ ଏହି ମେଳଣର ମୁଖ୍ୟ ପୁରୋଧା ଆନ୍ତର୍ଜାତିକ କ୍ରୀଡ଼ାବିତ୍ ଅରୂପାନନ୍ଦ ରାଉତରାୟ, ପୂର୍ବତନ ସାମରିକ ଅଧିକାରୀ ଉମେଶ ଚନ୍ଦ୍ର ରାଉତରାୟ, ବିକ୍ରମ ରାଉତରାୟ, ଆଡଭୋକେଟ୍ ଅଚ୍ୟୁତାନନ୍ଦ ରାଉତରାୟଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥାନ୍ତି। ଏହି ସଂକୀର୍ତ୍ତନରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳୀର ମହନ୍ତ, ଅଧିକାରୀ, ଉପଦେଷ୍ଟାଗଣ ସଂକୀର୍ତ୍ତନ ପରିଚାଳନା କରିଥାନ୍ତି। ଏହାପରେ ପ୍ରାଚୀନ ପରମ୍ପରା ଆଧାରରେ ଭୋଗଡାଲା ସମର୍ପଣ କରାଯାଇଥାଏ।
ଦୃଷ୍ଟି